ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ କିଛି ଏଭଳି ପ୍ରଶ୍ନ ଉତ୍ତର ଜଣାଇବା ପାଇଁ ଯାଉଛୁ, ଯେଉଁ ପ୍ରଶ୍ନ ପାଇଁ ଆପଣଙ୍କ ଜ୍ଞାନର ବିକଶିତ ହେବା ସହ ଆପଣଙ୍କ ପିଲାମାନଙ୍କ ଜ୍ଞାନ ମଧ୍ୟ ଆପଣମାନେ ବୃଦ୍ଧି କରାଇପାରିବେ। ଏହା ସହିତ ଆପଣ ଅନେକ ବଡ଼ ବଡ଼ ପରୀକ୍ଷାରେ ମଧ୍ୟ ଜାଣିନଥିବା ହିଁ ଛୋଟ ଛୋଟ ପ୍ରଶ୍ନର ଉତ୍ତର ଦେଇ ଉତ୍ତୀର୍ଣ୍ଣ ହୋଇପାରିବେ। ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏମିତି କିଛି କୌତୂହଳ ଓ ମଜାଦାର ପ୍ରଶ୍ନ ନେଇ ଆସିଛୁ। ଏହିସବୁ ପ୍ରଶ୍ନ ପାଠ ପଢ଼ୁଥିବା ପିଲାମାନେ ପଢ଼ିବା ସହ ଯେଉଁମାନେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ପ୍ରସ୍ତୁତ ହେଉଛନ୍ତି, ସେମାନେ ମଧ୍ୟ ପଢ଼ିପାରିବେ। ହଁ, ବହୁତ ସରଳ ଓ ସହଜ ପ୍ରଶ୍ନ ଓ ଉତ୍ତର ଅଟେ, ଯାହା କିଛି ଲୋକେ ଜାଣିନଥାନ୍ତି। ଏସବୁ ସାଧାରଣ ଜ୍ଞାନର ପ୍ରଶ୍ନ ଆମେ ପାଇଗଲେ ଅନେକ ଉପକୃତ ହୋଇପାରିବା। ତେବେ ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଅଳିଆ ଆବର୍ଜନାରୁ ବିଜୁଳି ସୃଷ୍ଟି କରାଯାଇଥାଏ? ଉତ୍ତର, ସିଙ୍ଗାପୁର। ବିଶ୍ୱର ପ୍ରଥମ ଦେଶ କି ଯିଏକି ପୁସ୍ତକ ଛାପିଥିଲା? ଉତ୍ତର, ଚୀନ। ଅଲମ୍ପିକ ଖେଳର ଆୟୋଜନ କେତେ ବର୍ଷରେ ଥରେ କରାଯାଇଥାଏ? ଉତ୍ତର, 4 ବର୍ଷ। ପକ୍ଷୀମାନଙ୍କର ରାଜା କାହାକୁ କୁହାଯାଏ? ଉତ୍ତର, ଚିଲ। ବିଶ୍ୱର ସବୁଠାରୁ ଅଧିକ ଶିକ୍ଷିତ ଲୋକେ କେଉଁ ଦେଶରେ ଅଛନ୍ତି? ଉତ୍ତର, କାନାଡା। ଫ୍ରିଜ୍ର ପାଣି ପିଇଲେ କେଉଁ ରୋଗ ହୁଏ? ଉତ୍ତର, କୋଷ୍ଠକାଠିନ୍ୟ। ଏମିତି କେଉଁ ଜୀବ ରହିଛି ଯିଏକି ସୂର୍ଯ୍ୟଙ୍କୁ ଦେଖିପାରେ ନାହିଁ? ଉତ୍ତର, ଘୁଷୁରୀ। ଭାରତରେ କାହାକୁ ଦଣ୍ଡ ଦିଆଯାଇ ପାରିବ ନାହିଁ? ଉତ୍ତର, ରାଷ୍ଟ୍ରପତି। କେଉଁ ଦେଶରେ କେବଳ ନାଲି ରଙ୍ଗର କୁକୁର ଦେଖାଯାଆନ୍ତି? ଉତ୍ତର, ସୁଇଜରଲ୍ୟାଣ୍ଡ। ଚିତାବାଘର ଜୀବନକାଳ କେତେ ବର୍ଷ ହୋଇଥାଏ? ଉତ୍ତର, 15 ବର୍ଷ। ଗାନ୍ଧିଜୀ କେତେ ପାଠ ପଢ଼ିଛନ୍ତି? ଉତ୍ତର, ଲ। ଗାନ୍ଧୀଙ୍କ ଆଗରୁ ଭାରତୀୟ ନୋଟରେ କାହାର ଚିତ୍ର ଛପାଯାଇଥିଲା? ଉତ୍ତର, ଅଶୋକ ସ୍ତମ୍ଭ। କ୍ଷୀର ସହିତ କ'ଣ ଖାଇଲେ ମଣିଷ ମରିଯାଇପାରେ? ଉତ୍ତର, ମାଛ। ଲିଚୁ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଉତ୍ତର, ହାର୍ଟ ଆଟାକ୍। ତେବେ ସକାଳୁ ଖାଲି ପେଟରେ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଜଲ୍ଦି ଭଲ ହୋଇଯାଏ? ଉତ୍ତର, ମାଣ୍ଡିଆ ଗୁଣ୍ଡ। Bureau report, Utkal mail TV.